ଓମ୍ ଶାନ୍ତି। 17/8/2025 ରବିବାର ମୁରଲୀ ଗୀତ ରଚନା କରିଛନ୍ତି ବ୍ରହ୍ମା କୁମାର ବେଣୁଧର ଭାଇ, ଢେଙ୍କାନାଳ। କଣ୍ଠଦାନ କରିଛନ୍ତି ବି. କେ. ଯମୁନା ମାତା, ନୟାଗଡ଼। ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା, ବାବା କଥାକୁ ମନେ ମନେ ହେଜୁଥା। ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା। ଯାହାକୁ ତୁ ଭଜୁଥିଲୁ ସଞ୍ଜ ସକାଳେ, ସିଏ ତୋର ବାବାରୂପେ ପ୍ରତ୍ୟକ୍ଷ ହେଲେ। ଯାହାକୁ ତୁ ଭଜୁଥିଲୁ ସଞ୍ଜ ସକାଳେ, ସିଏ ତୋର ବାବାରୂପେ ପ୍ରତ୍ୟକ୍ଷ ହେଲେ। ସର୍ବ ଆତ୍ମାର ପିତା, ସୃଷ୍ଟିର ରଚୟିତା, ଗୀତା ଜ୍ଞାନ ଶୁଣାଇ କରିଥାନ୍ତି ଦେବତା। ମନ ବୁଦ୍ଧିରେ ସଦା ରଖିଥା ଏକାଗ୍ରତା, ତାଙ୍କରି ସ୍ନେହାଧୀନ ହୋଇଥା। ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା। ସାରା ବିଶ୍ବର ପୂର୍ବଜ ପୂଜ୍ୟ ସନ୍ତାନ, ଏଇ ସ୍ୱମାନରେ ଥାଇ କରୁଥା କର୍ମ। ସାରା ବିଶ୍ବର ପୂର୍ବଜ ପୂଜ୍ୟ ସନ୍ତାନ, ଏଇ ସ୍ୱମାନରେ ଥାଇ କରୁଥା କର୍ମ। ବାବାଙ୍କ ବରଦାନ ହୃଦୟ ସିଂହାସନ, ଜ୍ଞାନ ଧନ ସମ୍ପତ୍ତି କରୁଥା ଉପାର୍ଜନ। ଅନ୍ତର୍ମୁଖୀ ହୋଇଣ କରୁଥା ତାଙ୍କୁ ଧ୍ୟାନ, ବାବାଙ୍କୁ ଧନ୍ୟବାଦ ଦେଉଥା। ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା। ଭାଗ୍ୟ ଗଢ଼ିବାର ଏତ ସଙ୍ଗମ ଯୁଗ, ଯାହା ବୁଣିଥିବ ତାହା ନିଶ୍ଚେ ଫଳିବ। ଭାଗ୍ୟ ଗଢ଼ିବାର ଏତ ସଙ୍ଗମ ଯୁଗ, ଯାହା ବୁଣିଥିବ ତାହା ନିଶ୍ଚେ ଫଳିବ। ଆଜି କାମ କାଲିକି ରଖନି କେବେ ବାକି, ଅଚଳ ରହିଥିବୁ ବିନାଶ ଜ୍ୱାଳା ଦେଖି। ଅନ୍ତର୍ମୁଖୀ ରହିଲେ ହୋଇବୁ ସଦା ସୁଖୀ, ବେଳହୁଁ ସାବଧାନ ରହିଥା। ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା। ବାବା କଥାକୁ ମନେ ମନେ ହେଜୁଥା, ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା, ନିଜ ସ୍ବମାନ ଆସନରେ ବସିଥା। ଓମ୍ ଶାନ୍ତି।